ସାଧାରଣ ଖାଉଟିଙ୍କ ଉପରେ ଯୁଦ୍ଧର ପ୍ରଭାବ। ରୋଷେଇ ଘର ପାଇଁ ମିଳୁନି ଏଲପିଜି ସିଲିଣ୍ଡର। କଟକରୁ ଭୁବନେଶ୍ୱର, ନୟାଗଡ଼ରୁ ଭଦ୍ରକ ସବୁଠି ଗ୍ରାହକଙ୍କର ଲମ୍ବା ଲାଇନ୍। ଏପଟେ ବିଧାନସଭାରେ ବି ଉଠିଲା ଅଚଳାବସ୍ଥା ପ୍ରସଙ୍ଗ, ଗୃହ ମୁଲତବୀ। ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ମେଳିକୁ ନେଇ ବିଜେପିର ତାତ୍ସଲ୍ୟ। ଦୁଇ ଦଳ ମଧ୍ୟରେ ରାଜନୈତିକ ବିବାହ ହୋଇଥିବା ନେଇ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳଙ୍କର ପୋଷ୍ଟକୁ ନେଇ ଚର୍ଚ୍ଚା। କହିଲେ ଚିନ୍ତାଧାରାରେ ନୁହେଁ, ହତାଶାର ମେଣ୍ଟ। ବିରୂପା ନଦୀ ବ୍ୟାରେଜ ନିକଟରୁ ଦୁଇ ଭାଇଙ୍କର ମୃତଦେହ ଉଦ୍ଧାର। ଚୌଦ୍ୱାର ବ୍ୟାରେଜ ନିକଟରେ କେମିତି ହେଲା ମୃତ୍ୟୁ, କାରଣ ଖୋଜୁଛି ଚୌଦ୍ୱାର ପୋଲିସ। ଆଜି ସକାଳୁ ଭାସୁଥିଲା ଦୁଇ ଭାଇଙ୍କର ମୃତଦେହ, ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମଧ୍ୟପ୍ରାଚ୍ୟ ଯୁଦ୍ଧର ହୋଇପାରେ ଭୟଙ୍କର ପରିଣତି। ଆମେରିକାର କାଲିଫର୍ଣ୍ଣିଆ ଉପରେ ଆକ୍ରମଣ ପାଇଁ ଇରାନର ଯୋଜନା। ସମୁଦ୍ର ପଥରୁ ଡ୍ରୋନ୍ ଆକ୍ରମଣ ଆଶଙ୍କା ନେଇ ଚେତାଇଲା ଏଫବିଆଇ। ସତର୍କତା ଜାରି କଲା କାଲିଫର୍ଣ୍ଣିଆ ପୋଲିସ। ବ୍ରହ୍ମପୁର ଶ୍ରୀରାମନଗରରେ ଆତଙ୍କ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ। ସେପଟେ ବେକାବୁ ଆଇନ ଶୃଙ୍ଖଳା ସ୍ଥିତି। 3 ଦିନରେ ଘଟିଲାଣି 3ଟି ଆକ୍ରମଣ ଘଟଣା। ମାଲକାନଗିରି ମୋଟୁ ସୀମାରୁ ଧରାପଡ଼ିଲା ବଡ଼ ଧରଣର କଇଁଛ ଚାଲାଣ ରାକେଟ୍। 2 ଟନ୍ ଓଜନର 631ଟି ଜୀବନ୍ତ କଇଁଛ ଉଦ୍ଧାର କଲା ବନ ବିଭାଗ ଟିମ୍। 7 ଗିରଫ, ଗୋଟିଏ ବୋଲେରୋ, 2ଟି ବାଇକ୍, 6ଟି ମୋବାଇଲ ଜବତ। କଟକ ଆଠଗଡ଼ ବନଖଣ୍ଡ ମାନପୁର ଗାଁ ନିକଟରେ ହାତୀପଲ। 2ଟି ବଡ଼ ହାତୀ ଏବଂ 2ଟି ଛୁଆ ହାତୀ ବୁଲୁଥିବାରୁ ଆତଙ୍କିତ ଗାଁ ଲୋକେ। ନଷ୍ଟ କରୁଛନ୍ତି ବ୍ୟାପକ ପରିବା ଫସଲ। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି ବନ ବିଭାଗ। ଏବଂ ପୁଣି ବିବାଦରେ ଫସିଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଟି20 ବିଶ୍ୱକପ୍ ଫାଇନାଲ ପରେ ଗର୍ଲଫ୍ରେଣ୍ଡଙ୍କ ସହ ପଡ଼ିଆରେ ନଖଣାମିର ଭିଡିଓ ଭାଇରାଲ। ଭାରତୀୟ ପତାକାକୁ ଅସମ୍ମାନ କରୁଥିବା ଅଭିଯୋଗରେ ପୁଣେରେ ମାମଲା ରୁଜୁ।